ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ଲେୟାର ପରଟାର ଗୋଟେ ରେସିପି ନେଇକି ଆସ। ତ ମୁଁ ସେଇ ଭାବିଲି ପ୍ଲେନ୍ ପରଟା, ଯେଉଁଟାକୁ ଆମେ କହୁ ଲେୟାର ପରଟା, ସେଇ ଟ୍ରାଇଙ୍ଗଲ୍ ପରଟାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କେମିତି ବିନା ପିଆଜ ରସୁଣରେ ଆଳୁଦମଟେ ବନେଇବେ, ବହୁତ ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ତେଲ ମସଲାରେ ବି ସିଏ ବନିବ, ତ ତାର ରେସିପି ବି ଆପଣଙ୍କ ସହିତ ସେୟାର କରିବି। ଆଉ ତା ସହିତ ଭାବିଛି ଏଇ ପାଇନାପଲ୍ ଗୋଟେ ମୋ ପାଖରେ ଅଛି, ତ ତାକୁ ନେଇକି ଗୋଟେ ମିଠା ଆମେ ପ୍ରସ୍ତୁତ କରିବା, ଯେଉଁଟା ଆପଣ ଭୋଗରେ ବି ଚାହିଁଲେ ଲଗେଇ ପାରିବେ ଆଉ ନର୍ମାଲ ଘରେ ଖାଇବାରେ ବି ୟୁଜ୍ କରିପାରିବେ। ତ ଏମିତିକା ହିଁ ନବରାତ୍ରିର ଆଜି ଗୋଟେ ସ୍ପେଶାଲ ଥାଳି ଆପଣଙ୍କ ପାଇଁ, ଯେଉଁଥିରେ ବହୁତ ସାରା ଘରେ ହିଁ ବନିପାରୁଥିବା ଇଜି ଜିନିଷ, ଯେଉଁଗୁଡ଼ାକ ବେଶୀ ତେଲ ମସଲା ବି ନାହିଁ କି ମାନେ ଯେଉଁ ଜିନିଷ ରେଷ୍ଟ୍ରିକ୍ସନ୍ ଅଛି ସେସବୁ ଜିନିଷ ବି ନାହିଁ। ତ ସେଇଭଳିଆ ହିଁ ଗୋଟେ ଥାଳିଟେ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ଏଇସବୁ ସମସ୍ତଙ୍କ ଲାଇଫ୍ରେ ଏବେ ବହୁତ ଜରୁରୀ ଜିନିଷ ହେଇଯାଇଛି। ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ପ୍ରିପେୟାର। ଆଳୁ ଏଠି ମୁଁ ଗୋଟା ବଏଲ୍ କରିକି ରଖିଛି ଆଳୁଦମ ବନାଇବା ପାଇଁ। ତ ଫାର୍ଷ୍ଟ ଚୋପା ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କାଟିକି ରେଡ଼ି କରିଦେଉଛି। ଏପଟେ ସପୁରୀକୁ ବି ରେଡ଼ି କରିଦେଉଛି। ତାପରେ ଆମେ ଷ୍ଟାର୍ଟ କରିବା। ଆଳୁ ଗୁଡ଼ାକୁ ଆମେ ଏମିତି ବଡ଼ ବଡ଼ ପିସ୍ କରିକି କାଟିଦେବା। ଆଉ ଦେଖୁଛନ୍ତି, ଟମାଟୋ 2ଟା ନେଇଛି, କାରଣ ମୁଁ 4ଟା ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ତା ପାଇଁ 2ଟା ଟମାଟୋ, ତା ସହିତ ଅଦା ବଡ଼ ଖଣ୍ଡେ କୋରିକି ରଖିଛି। ତ ଏତିକି ହିଁ ଆମକୁ ଫାର୍ଷ୍ଟ ରେଡ଼ି କରିବାର ଅଛି। ତାପରେ ବାକି ତକ ମସଲା ଧୀରେ ଧୀରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ପକେଇବା।
ଆରେ, ଏଇ ରେସିପିଟା ପାଇଁ ବହୁତ ଜଣ ବହୁତ ଥର କହିଛନ୍ତି, ନାଇଁ କି? ନର୍ମାଲ ପରଟା ଯୋଉଟା।
ନର୍ମାଲ ପରଟାଟା ତ ବହୁତ ଜଣ କହିଥିଲେ। ଆଉ ଏଇ ଯେଉଁ ଆଳୁ ତରକାରୀ, ମାନେ ନର୍ମାଲ ଆଳୁ ତରକାରୀ ଆମେ ତ କରୁ, କିନ୍ତୁ ଏଟା ନା ଆଳୁଦମ ଭଳିଆ ଟେଷ୍ଟ ବି ଆପଣଙ୍କୁ ଦବ ଆଉ ମାନେ ଗ୍ରେଭିଟା ବି ବହୁତ ଥିକ୍ ହବ। ତ ସେଇଟା ଆପଣଙ୍କୁ ଆଜି ଦେଖେଇବି।
ଏଇ ଯୋଉ ଆଳୁଟା ତମେ ଯୋଉ ସିଝେଇଛ, ମାନେ ବହୁତ ସିଝା ହେଇନି, ସେଇଥିପାଇଁ କାଟି ହଉଛି।
ନା।
ରାଇଟ୍।
କାଟିଲା ବେଳକୁ ଦେଖନ୍ତୁ, କ୍ଲିନ୍ ପିସ୍ ବାହାରିବ ଆପଣଙ୍କର। ଯଦି ବହୁତ ସିଝେଇ ଦେବେ ନା, ସେ ମେଞ୍ଚା ହେଇଯିବ, ଭଲ ଲାଗିବନି। ସେ ମାନେ ତରକାରୀ ଯୋଉ ଆଳୁଦମ ବନେଇବା ଆମେ, ସେ ଭଲ ଲାଗିବନି।
ଆଳୁକୁ ବି ଗୋଟା ହିଁ ସିଝେଇବ, ନାଇଁ କି?
ଗୋଟା ସିଝେଇବାର ଅଛି ତାକୁ। ଦେଖନ୍ତୁ, ଏଠି ଗୋଟା ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି, ଆଉ ତା ସହିତ ନେଇଛି ଅଧ ଚାମଚ ଜିରା। ଫାର୍ଷ୍ଟ ଆମେ ସେଇଟାକୁ ଫୁଟେଇ ଦେବା ଏଥିରେ। ତେଲ ବି ଖୁବ୍ କମ୍ ନେଇଛି, ମାନେ ଯେତେ କମ୍ ତେଲରେ ଆମେ ବନେଇ ପାରିବା। ତ ଅଦାଟେ କୋରିକି ରଖିଥିଲି, ତାକୁ ଦେଇଦେବା ଆମେ। ଏବେ ଆମେ ଏଥିରେ ଦେଇଦେବା ହେଙ୍ଗୁ। ହେଙ୍ଗୁର ବାସ୍ନା ବିନା ପିଆଜ ରସୁଣ ଜିନିଷରେ ବହୁତ ଭଲ ଲାଗେ। ଅଦା ଟିକେ ଜାରି ହେଇଯାଉ, ତାପରେ ଆମେ ସେଥିରେ ଟମାଟୋ ଦେବା। ଏଠି ମୁଁ ମସଲା ଗୁଣ୍ଡ ସବୁ ଦେଇଦେଉଛି। ଯେମିତି ଦେଖନ୍ତୁ, ଅଧ ଚାମଚ ଦେଇଦେଉଛି ଜିରା, ଜିରା ପାଉଡ଼ର ସେଟା। ଆଉ ଗୋଟେ ଚାମଚ ଦେଇଦେବା ଆମର ଧନିଆ ପାଉଡ଼ର, ବଡ଼ ଚାମଚରେ ଗୋଟେ ଚାମଚ। ଗୋଟେ ଚାମଚ ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି, ଅଧ ଚାମଚ ହଳଦୀ ଗୁଣ୍ଡ, ଦେଖିକିରି ଆମର ଯେତିକି ପରିମାଣର ଅଛି ଆଳୁ ସେଇ ହିସାବରେ। ତାଥିରେ ମୁଁ ନେଇଯିବି ଲୁଣ। ଆକୁ ଆମେ ଅଳ୍ପ ପାଣି ଦେଇକି ବଢ଼ିଆ ସେ ଗୋଳେଇ ଦେବା ଫାଷ୍ଟ। ଦେଖନ୍ତୁ, ଅଦା ଜଷ୍ଟ ଜାରି ହେବ ତ ଆପଣ ଏଇ ମସଲାଟାକୁ ଦେଇଦେବେ। ଏଇ ମସଲା ଯଦି ଦେଇକିରି ଫାଷ୍ଟ ଆପଣ ତାପରେ ଟମାଟୋ ପକାଇବେ, ଦେଖିବେ ତରକାରୀର କଲର୍ ବି ବହୁତ ଭଲ ଆସିବ ଆଉ ମସଲା ବି ବେଶୀ ସମୟ ଆପଣଙ୍କୁ କଷିବାକୁ ପଡ଼ିବନି। ତାପରେ ଗୁଣ୍ଡ ମସଲାରେ ଗୋଟେ ଟେଷ୍ଟ ଅଜୀବ ସା ଆସେ ବେଳେବେଳେ, ଯଦି ଡାଇରେକ୍ଟ ଆପଣ ମସଲା ପରେ ଦେଉଛନ୍ତି, ଭଲକି ଯଦି କଷି ନ ହେଇଥିବ। ତ ଏମିତି ଭାବରେ ଦେଇଦେଲେ ସିଏ ବି ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଆମେ ମସଲାଟାକୁ ପକାଇଦେବା। ଟିକେ ଗୋଟେ ମିନିଟ୍ କଷିଦେବା ଆମେ, ଯେମିତିକି ତେଲ ଟିକେ ସେପାରେଟ୍ ହେଲା ଭଳିଆ ଦିଶିବ। ଆମେ ଏକ୍ସଟ୍ରା ପାଣି ଆଉ ଯେତିକି ମସଲା ଦରକାର ସେତିକି ଦେଇକିରି ବାସ୍ ଖାଲି ଟିକେ କଷିଦେବା। ତେଲ ଟିକେ ଟିକେ ସାଇଡ଼କୁ ଆସିଗଲା ପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ଟମାଟୋ ଦେଇଦେବା। ଟମାଟୋ ପୁରା ଚୁନ ଚୁନ କରିକି ମୁଁ କାଟିଛି, ଆଉ ସେଇ ଟମାଟୋଟାକୁ ଏବେ ଏଥିରେ ଦେଇଦେଉଛି। ଏମିତି ଭାବରେ ଆମେ ଫାଷ୍ଟ କଷିବା, ଯେଉଁ ପର୍ଯ୍ୟନ୍ତ ଆମର ଟମାଟୋ ପୁରା ସଫ୍ଟ ହେଇକି ମିଶିଲା ଭଳିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ କଷିବା।
ଟମାଟୋ ଏଠି ଏକଦମ ସଫ୍ଟ ହେଇଗଲାଣି, ପୁରା ମିଶିଲା ଭଳିଆ ହେଇଗଲାଣି। ଏଇ ଟାଇମ୍ରେ ହିଁ ଆମେ କ'ଣ କରିବା ନା ସେଥିରେ ଆଳୁ ପକାଇବା। ଆପଣ ଯେତେବେଳେ କଷୁଥିବେ ନା, ତାକୁ ଟିକେ ଏମିତି ମାଡ଼ି ମାଡ଼ିକି ମିଶାଇ ଦେଉଥିବେ, ଯେଉଁଥିରେ କି ସେ ବହୁତ ବଢ଼ିଆ ସେ ମିଶି ବି ଯାଉଥିବ। ଆଉ ଦେଖିବେ ଗ୍ରେଭିଟା ବି ଥିକ୍ ହେବ, ଆପଣଙ୍କର ମସଲାଟା ବି ବହୁତ ସୁନ୍ଦର ଦିଶିବ। ଆଉ ଆଳୁଦମ ତ ଏମିତିରେ ବି ଆପଣ ଚାହିଁଲେ ପାଣିଆ ବି କରିପାରିବେ, ଶୁଖିଲା ବି କରିପାରିବେ, ଯେମିତି ଚାହୁଁଛନ୍ତି ସେମିତି କରିପାରିବେ। ଆଳୁ ଗୁଡ଼ାକ ଦେଖୁଛନ୍ତି ବଢ଼ିଆ ସେ କଟା ହେଇପାରିଲା, because ବେଶୀ ସିଝି ନଥିଲା, ତ ଆଳୁ ବି ପରଫେକ୍ଟଲି କଟା ହେଇଛି ଆମର। ଏବେ ତାକୁ ମିଶେଇକିରି ଆମେ 2ରୁ 3 ମିନିଟ୍ ଟିକେ କଷିଦେବା। ଯଦି ଚାହୁଁଛନ୍ତି ଅଳ୍ପ ଟିକେ ପାଣି ଦେଇ ଜୁକଜୁକିଆ କରିକି ବି ଆପଣ ତାକୁ ଖାଇପାରିବେ, ନହେଲେ ଯଦି ଆଉ ଟିକେ ଅଧିକ ଯେତିକି ମୁଁ ପାଣି ଦେବି ସେତିକି ପାଣି ଦେଇକିରି ବି ଆପଣ ତାକୁ ମାନେ ପାଣିଆ ଆଳୁଦମ ବି କରିପାରିବେ। ପାଣି ଦେଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ଗାଳେଇ ଦେବା ଆଉ ତାକୁ ଟିକେ ଘୋଡ଼ା ଦେଇକିରି ଫୁଟେଇ ଦେବା 2ରୁ 3 ମିନିଟ୍ ମାତ୍ର, ବେଶୀ ଅଧିକ ଫୁଟେଇବା ଦରକାର ନାହିଁ। 2ରୁ 3 ମିନିଟ୍ ଜଷ୍ଟ ଭଲସେ ପାଣିଟା ଫୁଟି ଆସିବ। ତାପରେ ଆମେ ସେଥିରେ ଗରମ ମସଲା ଦେବା। ଗରମ ମସଲା ବୋଲି ମାର୍କେଟର କିଣା ଗରମ ମସଲା କିଛି ନୁହେଁ, ଡାଲଚିନି ଗୁଜୁରାତିର ଗୁଣ୍ଡ ଟିକେ, ଯେଉଁଟା ମୁଁ ଅଲରେଡ଼ି ଗୁଣ୍ଡ ପାଉଡ଼ର ହିଁ ୟୁଜ୍ କରିଦେଇଛି ଏଠି। ଯେମିତି ଅଧ ଚାମଚ ଖଣ୍ଡେ ଡାଲଚିନିର ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ, ଏତିକି ଦେଇଦେବା ଏଥିରେ। ଏବେ ଏଥିରେ ଆମେ କସୁରୀ ମେଥି ଟିକେ ହାତରେ ଏମିତି କ୍ରଶ୍ କରିକି ଦେଇଦେବା। ଯଦି ଆପଣ ଧଣିଆ ପତ୍ର ଦେବାକୁ ଚାହୁଁଥିବେ ଧଣିଆ ପତ୍ର ଦେବେ, କିନ୍ତୁ ବେଶୀ ଟେଷ୍ଟ ଲାଗେ ସବୁବେଳେ ଏମିତିକା ମାନେ ଆଳୁଦମରେ କସୁରୀ ମେଥି ଦେଇକି ତାକୁ ଟିକେ କଷିଦେବେ। ଦେଖନ୍ତୁ, ମୁଁ ବେଶୀ ପାଣିଆ କରିନି କି ପୁରା ବି ଶୁଖା କରିନି। ବାସ୍, ଏବେ ଫ୍ଲେମ୍ ବନ୍ଦ କରିଦେଉଛି। ଆଳୁଦମ ଆମର ଟିକେ ସେଟଲ୍ ହେଇଯାଉ ସେତିକି ସମୟରେ। ନେକ୍ସଟ ଆମେ ଚାଲନ୍ତୁ ମିଠାର ପ୍ରିପାରେସନ୍ କରିବା, ଯେଉଁଥିପାଇଁ ଦେଖୁଛନ୍ତି ପାଇନାପଲ୍ ଗୁଡ଼ାକୁ ମୁଁ କୋରି ଦେଉଛି। ଏମିତି ମେସିନ୍ରେ ଗ୍ରେଟ୍ କରିବା କଥା ଯଦି କରିପାରିବେ, ନହେଲେ ଆପଣ ନର୍ମାଲ୍ ହ୍ୟାଣ୍ଡ ଗ୍ରେଟରରେ ବି ତାକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିଦେଲେ ନା ଏ ମିଠାଟା ବହୁତ ଭଲ ଲାଗେ। ଏଇଟା ମିଠା ତ ଏକ୍ଜାକ୍ଟଲି କହିପାରିବେନି, ହାଲୁଆ ଟାଇପ୍ର ପାଇନାପଲ୍ ହାଲୁଆ, ଯେଉଁଟା ବହୁତ ଟେଷ୍ଟି ଲାଗେ। ତ ସେଇଟା ହିଁ ଆମେ ଏଇରେ ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି, ସେଥିରେ କାଜୁ 8-10ଟା ପକାଇ ଦେଉଛି। ତାକୁ ଟିକେ ଭାଜିଦେବା। କାଜୁ ଟିକେ କଲର୍ ହେଇ ଆସିଥିବ, ସେଇ ସମୟରେ ଆମେ ଆଲମଣ୍ଡ 6-7ଟା ପକାଇଦେବା। ଆଉ ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ ସେଥିରେ ପକାଇଦେବା କିସମିସ୍। ଆକ୍ଚୁଆଲି ମୁଁ ସବୁ ଏମିତି ହିଁ କରିକି ଭାଜିଦିଏ, ସବୁ ଅଲଗା ଅଲଗା ଭାଜିକି ବାହାର କର ସେସବୁ ନ କରିକି ଟିକେ ଟିକେ ଗ୍ୟାପ୍ରେ ଦେଇଦେଲେ ସବୁ ଜିନିଷ ପ୍ରପରଲି ଭାଜି ବି ହେଇଗଲା। ଆଉ ଏଇ ଯେଉଁ କଡ଼େଇରେ ଯେତିକି ଘିଅ ବଞ୍ଚି ଯାଇଛି, ସେଇଥିରେ ହିଁ ମୁଁ ଗୋଟେ କପ୍ ନେଇଯାଉଛି ସୁଜି। ସୁଜିଟାକୁ ଆମେ ଘିଅରେ ବହୁତ ବଢ଼ିଆ ସେ ଭାଜିବା, ମାନେ 5ରୁ 7 ମିନିଟ୍ ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜି ଚାଲିବା। ଯେତେବେଳେ ସୁଜିଟା ପ୍ରପରଲି ଭାଜି ହେଇଯିବ ଆଉ କେଉଁଠି ଲାଗୁନଥିବ, ସେଇ ଟାଇମ୍ରେ ହିଁ ଆମେ ସେଥିରେ କ'ଣ କରିବା ନା ଅଧା କପ୍ ଦେବା ଚିନି। ଏଇ ଯେଉଁ ଚିନିଟା ଦେଖୁଛନ୍ତି, ସେ ନା ପୁରା ଲୋ ଫ୍ଲେମ୍ରେ ବି ଭାଜିଲେ ଦେଖନ୍ତୁ ଏଇଭଳିଆ ଦାନା ଟାଇପ୍ର ହେଇ ଆସିବ। ଆମକୁ ଏଇ ଯେଉଁ ମିଠାଟା ଆମେ ବନାଉଛେ, ସେଥିରେ ଚିନିଟା ଏଇ ଟାଇପ୍ର ଅଠା ଅଠା ହେଇକି ସେଥିରେ ଲାଖିଗଲେ ସୁଜି ସହିତ ତାର ଟେଷ୍ଟଟା ବହୁତ ଭଲ ଆସିବ। ହେଇଗଲା ସୁଜି ଆଉ ଚିନି ଭଜା ପ୍ରପରଲି, କଲର୍ ବି ଗୋଟେ ଗୋଲ୍ଡେନ୍ ଆସିଗଲାଣି। ସେଥିରେ ଆମେ କ'ଣ କରିବା ନା 2 କପ୍ ଦେବା ପାଣି। ଗୋଟେ କପ୍ ସୁଜି ଦେଇଥିଲେ, ଅଧା କପ୍ ଚିନି ଦେଇଥିଲେ, ଆଉ ସେଥିରେ ଆମେ ଦେବା 2 କପ୍ ପାଣି। ଆପଣ ଚାହିଁଲେ ଆଉ ଅଧା କପ୍ ଚିନି ଦେଇ ଅଧିକ ମିଠା ବି କରିପାରିବେ, କିନ୍ତୁ ପାଇନାପଲ୍ ମିଠା ଥିଲେ ଆଉ ଏତେ ଚିନି ଦେବା ଦରକାର ବି ନାହିଁ। ଏଥିରେ ଆମେ ଯେଉଁ କେଶରର କିଛି ଷ୍ଟ୍ରାଣ୍ଡସ୍ ପକାଇଦେବା। ଚାହିଁଲେ ଆପଣ ଫୁଡ଼୍ କଲର୍ ବି ଟିକେ ଦେଇପାରିବେ, କାରଣ ଏଥିରେ ୟେଲୋ କଲର୍ ଆସିଲେ ନା ଜିନିଷଟା ବହୁତ ବଢ଼ିଆ ଦିଶେ। ଏ ସମୟରେ ଆପଣ ଘିଅ ଭରିକା କିଛି ଦେବା ଏକ୍ସଟ୍ରା ଦରକାର ନାହିଁ। ଆମେ ୟାକୁ ଏମିତି ହିଁ ପାଣି ସହିତ ସୁଜିଟାକୁ ପୁରା ଲୋ ଫ୍ଲେମ୍ରେ ଫୁଟେଇ ଚାଲିବା, ପୁରା ଯେମିତି ସୁଜିଟା ନା ବଢ଼ିଆ ସେ କୁକ୍ ହେଇଯିବ ସେଥିରେ। ତାପରେ ଆମେ ସେଥିରେ ଗୋଟେ କପ୍ ଦେଇଦେବା ପାଇନାପଲ୍ର କୋରା। ମୁଁ ଯେଉଁ ଗୋଟେ ଛୋଟ ପାଇନାପଲ୍ ନେଇଥିଲି ନା, ତାର ପୁରା କୋରା ଯେତିକି ଏତିକି ହିଁ ବାହାରିଲା, ଆଉ ସେଇଟାକୁ ହିଁ ଆମେ ଏଥିରେ ଦେଇଦେବା। ଏବେ ପାଇନାପଲ୍ଟା ପକାଇ ସାରିଲା ପରେ ଆପଣ ତାକୁ ଭଲସେ ସୁଜି ସହିତ ମିଶେଇ ମିଶେଇକି ଆମକୁ କୁକ୍ କରିବାର ଅଛି। ସ୍ପେଶିଆଲି ପାଇନାପଲ୍ଟା ନା ଆଗରୁ ପକାଇଦେଲେ ସୁଜିଟା ଭଲକରି ଫିଟେନି। ସେଥିପାଇଁ ସୁଜି ଯେତେବେଳେ ଭଲକି ଫିଟିଯିବ, ତାପରେ ହିଁ ଆମେ ତାକୁ ପାଇନାପଲ୍ ପକାଇକିରି ତାକୁ କୁକ୍ କରିବା। ଟିକେ ଲୁଣ ଦେଇଦେଲେ ମିଠାଟା ଭଲ ବାଲାନ୍ସ ହୁଏ, ଆଉ ଲୁଣ ଟିକେ ଗୋଟେ ପିଞ୍ଚ ଦେଇଦେଇଛି। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ସବୁ କାଟିକି ରଖିଥିଲେ, ମାନେ ଭାଜିକି ରଖିଥିଲେ, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, କାରଣ ଏତେ ବଡ଼ ବଡ଼ ପିସ୍ ରହିଲେ ଭଲ ଲାଗିବନି ପାଟିକୁ। ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ଏଇଟାକୁ ନା ଆମେ ଭଲସେ ଏବେ କୁକ୍ କରିବା। ଏବେ ଟାଇମ୍ ହେଉଛି ଏଥିରେ ଘିଅ ଦେବାର। ତ ଆପଣ ଯେତିକି ଘିଅ ଖାଇବାକୁ ପସନ୍ଦ କରନ୍ତି ସେତିକି ହିଁ ଦେବେ। ମୋ କହିବା କଥା ହେଉଛି କି ଯେମିତି ରେଷ୍ଟୁରାଣ୍ଟରେ ସ୍ପେଶିଆଲି ଏଇ ଯେଉଁ ରେସିପିଟା ଯଦି ଆପଣ ଯାଇକି କେଉଁଠି ଖାଇବେ ପାଇନାପଲ୍ ହଲୱା, ସେଥିରେ ଏତେ ପରିମାଣର ଘିଅ ଦିଆଯାଇଥାଏ ନା, ତାକୁ ଯେତେବେଳେ ଓଲଟେଇକିରି ଥାଳିରେ ସର୍ଭ କରିଦିଅନ୍ତି ନା, ସେ ଘିଅଟା ହିଁ ଅଲଗା ହେଇକି ବାହାରିକିରି ତା ଚାରିକଡ଼ ଲାଗିଯାଏ। ବଟ୍ ଏତେ ପରିମାଣର ଘିଅ ତ ଆମେ ଖାଇବାଟା ମାନେ ଡେଲି ବେସିସ୍ରେ ପସିବଲ୍ ନୁହେଁ। ତ ମୁଁ ତାକୁ କମ୍ ସେ କମ୍ ଘିଅ ଦେଇକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଆମେ କଷି ଚାଲିବା, କଷି ଚାଲିବା। ଦେଖିବେ ସେ ବହୁତ ବଢ଼ିଆ କନସିଷ୍ଟେନ୍ସି ହେବ, ଜମା ବି ଶୁଖିବନି, ବଢ଼ିଆ ସେ ରେଡ଼ି ହେଇଯିବ।
ମୁଁ 2 କପ୍ ନେଇଯାଇଛି ଅଟା ଆଉ ସେଥିରେ ଟିକେ ନାକୁ ଲୁଣ ଆମେ ପକାଇଦେବା ସବୁବେଳେ ଅଟାରେ। ଆଉ ତା ଦେହରେ ପାଣି ଦେଇ ଦେଇକି ଧୀରେ ଧୀରେ ଚକଟିବା ଷ୍ଟାର୍ଟ କରିବା। କେବେ ଏମିତି ନାହିଁ ଯେ ଗରମ ପାଣି ଦରକାର କି ନର୍ମାଲ ପାଣିଟା ହେବନି। ଭଲ ମାନେ ରୁଟି କି ପରଟା ସବୁ ସଫ୍ଟ ହେବ ଯଦି ଆପଣ ତାକୁ ଭଲସେ ଦଳିବେ ଆଉ ସବୁବେଳେ ତାର କନସିଷ୍ଟେନ୍ସିଟା ଠିକ୍ ରଖିବେ। ଯେମିତିକି ଦଳିଲା ବେଳେ ଯେତେବେଳେ ଆପଣ ବନାଉଛନ୍ତି ଡୋଟା, ବହୁତ ପତଳା କରିବେନି କି ବହୁତ କାଠୁଆ କରିବେନି। କାଠୁଆ କଲେ ଫାଟିଲା ଫାଟିଲା ପରଟା ଦିଶିବ, ଜମା ସଫ୍ଟ ଦିଶିବନି। ଆଉ ବେଶୀ ପାଣିଆ କଲେ ବି ସେ ଭଲ ଫୁଲିବ। ଇନିସିଆଲ ଲେବୁଲରେ ଆମ ଘରେ ଯଦିଓ ସବୁବେଳେ ରୁଟି ପରଟା ମାନେ ବହୁତ ଅଧିକ ହୁଏ, ପିଠାଟା ବହୁତ କମ୍, କାହିଁକିନା ମୋ ଠାକୁମା ଜମା ପସନ୍ଦ କରୁନଥିଲେ ପିଠା ଖାଇବା ପାଇଁ। ତ ରୁଟି ପରଟା ବହୁତ କମନ୍। ତ ମୁଁ ଦରକାର ପଡ଼ିଲେ ମାନେ ଭାତ ନହେଲେ ଚଳିବ, କିନ୍ତୁ ରୁଟି ନହେଲେ ମୁଁ ରହିପାରେ ନା ଜମା।
ମୋର କିନ୍ତୁ ଓଲଟା।
ହଁ, ସେ ଓଲଟା। ସେ ଜମା ରୁଟି ଖାଉନଥିଲେ ଆଉ ପରଟା ହିଁ କେବଳ ଖାଇବେ, ପୁଣି ଭାତ ଖାଇବେ। ରୁଟି ମୁଁ ବାହାଘର ପରେ ଆସିଲା ପରଠୁ ଜମା ବି ବିଲକୁଲ ନାହିଁ। ମୁଁ ରୁଟି ବିଲକୁଲ ଖାଇବିନି, ତେଣିକି ଯାହା ବନଉଛ ବନଉଥାଅ। ଆଉ ଯଦି ଏକା ସାଙ୍ଗରେ ପାଣି ଢାଳିଦେଲେ ହାତ ଗୁଡ଼ାକ ମେଞ୍ଚା ମେଞ୍ଚା ହେଇକି ଲାଗେ, ମୋତେ ଭାରି ଅସନା ଲାଗେ ସେମିତି ଲାଗିଲେ। ତ ମୁଁ ସେଥିପାଇଁ ସବୁବେଳେ ଟିକେ ଟିକେ ପାଣି ଦେଇ କରେ ଆଉ କଡ଼ୁରୁ କଡ଼ୁରୁ ନେଇକିରି ଗୋଳଉଥାଏ, ଯେଉଁଥିରେ କି ବହୁତ ବଢ଼ିଆ ସେ ବି ଡୋଟା ବନିଯାଏ ଆଉ ହାତରେ ବେଶୀ ଲାଗିବନି କି ମେଞ୍ଚା ମେଞ୍ଚା ହେବନି। ଆପଣଙ୍କୁ ବେଶୀ ସମୟ ଲାଗିବନି ରୁଟି ଦଳିବା ପାଇଁ। ରୁଟି ଦଳିବା ଗୋଟେ 2ରୁ 3 ମିନିଟ୍ର ଜବ୍। ସେଇଟା ଗୋଟେ ଚାମଚ, ଗୋଟେ ଚାମଚରୁ କମ୍ ଦେଲେ ବି ଚଳିବ। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବନେଇବା 10 ମିନିଟ୍ ଭିତରେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଦେଇକି ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ପରଟା ବନେଇବା। ତାକୁ ଏବେ ଗୁଳା କାଟିଦେବା ଛୋଟ ଛୋଟ। ଦେଖନ୍ତୁ ପରଟା ଡୋଟା କେତେ ସଫ୍ଟ ଅଛି। ଯଦି ଆପଣ ବହୁତ ଟାଣ ବାଲା ଡୋ ବନେଇ ଦେଇଥିବେ, ତାହେଲେ ପରଟା ଭିତରଟା ବହୁତ ମାନେ ଟାଣୁଆ ଟାଣୁଆ ଲାଗିବ, ଉପର କୋଟିଂଟା, ସେ ଯେଉଁ ପରଟାର ଉପର ଲେୟାରଟା ବି ବହୁତ ଟାଣ ହେଇଯିବ, ଫାଟିବ, ତ ଭଲ ଦିଶିବନି। ସେଥିପାଇଁ ତାକୁ ଏମିତି ଆଉ ଟିକେ ହାତରେ ଦଳି ଦଳି ଦେଇକି ଆମେ ଏବେ ଗୁଳା କାଟିଦେବା। ଗୁଳା କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇକି ରଖିଥିବେ, କାରଣ ଆପଣ ଯଦି ଏମିତି ଛାଡ଼ିଦେବେ ନା, କୌଣସି ବି ଜିନିଷକୁ କରିବା ପାଇଁ ଟିକେ ପୂର୍ବରୁ ଛାଡ଼ିଦେବେ, ସେ ଶୁଖା ରହିଲା ମାନେ କେବେ ଭଲ ହେବନି। ଏବେ ଆକୁ ମୁଁ ନର୍ମାଲ ଯେମିତି ଆମେ ରୁଟି ବେଲୁ, ଏକ୍ଜାକ୍ଟଲି ସେଇଭଳିଆ ଆମେ ରୁଟି ବେଲିଦେବା। ତାପରେ ଆମେ ସେଥିରେ ଭିତରେ ଟିକେ ନାକୁରୁ ଘିଅ ଦେଇଦେବା। ଘିଅଟାର ପୁରା ଢାଳିଲା ଭଳିଆ ଦେବେନି ଜମା, ବ୍ରଶ କଲା ଭଳିଆ, ଯେଉଁଟାକି ଲେୟାର ଆସିବାରେ ଆପଣଙ୍କୁ ହେଲ୍ପ କରିବ। ଇଭିନ୍ ଯଦି ଆପଣ ତେଲ ବି ଦେଉଥିବେ ନା, ତ ତାକୁ ଏମିତି ବ୍ରଶ କଲା ଭଳିଆ ସବୁବେଳେ ଦେବେ। ବିଲକୁଲ ବି ଢାଳିଲା ଭଳିଆ ଘିଅ ଜମା ଦେବେନି ତା ଭିତରେ। ଏମିତି ଗୋଟେ ଫୋଲ୍ଡ ହେଲା, ତାପରେ ଆଉ ଗୋଟେ ଫୋଲ୍ଡ। ଆଉ ଏଇ ଯେଉଁ ଲାଷ୍ଟର ଯେଉଁ ସାଇଡ଼୍ ଗୁଡ଼ା ନା, ଆପଣ ବହୁତ ଜୋର ଜୋରରେ ମାଡ଼ିକି ଯଦି ବେଲିବା ଷ୍ଟାର୍ଟ କରିବେ ନା, ସେ ଲେୟାର ବି ଯେତେବେଳେ ଫିଟିବ ଭଲକିରି ଲେୟାର ହେବନି। ସେଥିପାଇଁ ସବୁବେଳେ ହାଲକା ହାତରେ ପରଟାକୁ ବେଲିବେ। ଦେଖନ୍ତୁ, ଏମିତି ଏମିତି କରିବେ, ସେ ଆପେ ହିଁ ବୁଲିଯିବ। ଆଉ ପୁରା ପତଲା କରିକି ଜମା ପରଟା ବେଲିବେନି। ବେଶୀ ପରଟା ପତଲା ହେଇଗଲେ ସେଗୁଡ଼ାକ ଚେମଡ଼ ଲାଗେ। ସବୁ ଗୁଡ଼ାକ ସାଇଡ଼୍ ଯଦି ଭଲସେ ବନ୍ଦ ହେଇଥିବ, ତ ଆପଣଙ୍କ ପରଟା ପରଫେକ୍ଟଲି ଫୁଲିବ। ଏବେ ନେଇଯିବା, ଆମେ ତାୱାରେ ପକାଇବା। ଏବେ ଆମେ ପକାଇଦେଲେ। ଫ୍ଲେମ୍ ସବୁବେଳେ ପରଟା ବନେଇଲା ବେଳେ ହାଇ ଫ୍ଲେମ୍ରେ ରଖିବେ। ଏକା ସାଙ୍ଗରେ ଆପଣ ବେଲିକି ବି ରଖିପାରିବେ, କିନ୍ତୁ ସେକିଲା ବେଳକୁ ହାଇ ଫ୍ଲେମ୍ରେ ହିଁ ସେକିବେ। ଯେଉଁ ଗୋଟେ ଗୋଟେ ଲୋ କରିକି ଏପଟରେ ସେକୁଥିବେ, ସେ ଜମା ଭଲ ହେବନି। ତ ସେଥିପାଇଁ କି ସବୁବେଳେ ହାଇ ଫ୍ଲେମ୍ ଦେଇକିରି ଭଲକି ସେକିବେ। ଦେଖନ୍ତୁ, ଇଏ ଫୁଲିବା ଆରମ୍ଭ ହେଇଗଲା। ଆରମ୍ଭ ହେଲା ମାନେ ଆପଣ ତାକୁ ଓଲଟେଇ ଦେବେ। ଆଉ ଏଇପଟ ସାଇଡ଼୍ରେ ଆମେ ଏବେ କ'ଣ କରିବା ନା, ଘିଅ ଦେଇଦେବା। ମୁଁ ସବୁବେଳେ ସାଇଡ଼୍ରୁ ଘିଅଟା ଦେଇଦିଏ, ଯେଉଁଥିରେ କି ପରଟା ଭଲ ଫୁଲେ ଆହୁରି। ଯେମିତି ବ୍ରଶ କଲା ଭଳିଆ ଆପଣ ଦେବେ। ଦେଖନ୍ତୁ, ସେ ଲେୟାର ଆପେ ହିଁ ଫିଟିଗଲା। ଆପଣଙ୍କୁ ଆଉ ତାକୁ ବସିକିରି ମାନେ ଏମିତି ନାହିଁ ଯେ ଲେୟାର ଫିଟେଇବା ପାଇଁକି ଆପଣଙ୍କୁ ଅଧିକ ତେଲ ଘିଅ ଦରକାର। ଅଳ୍ପ ଗୋଟେ ଚାମଚ ଘିଅରେ ବି ବହୁତ ବଢ଼ିଆ ଲେୟାର୍ସ ଆସିବ। ସେପଟ ସାଇଡ଼୍ ଆମର ବଢ଼ିଆ ସେ ହେଇଯାଇଛି, ଦେଖୁଛନ୍ତି। ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଏପଟ ସାଇଡ଼୍ରେ ଟିକେ ଘିଅ ଦେଇକିରି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ଯଦି ଆପଣ ତେଲରେ କରୁଥିବେ, ତାହେଲେ ଆପଣ ଦୁଇପଟ ସାଇଡ଼୍ରେ ପୁରା ଭଲକିରି ତେଲ ଘଷିକିରି ଏମିତି ଦେଲା ଭଳିଆ ଦେବେ। ତାର ପ୍ରତ୍ୟେକଟି ପାର୍ଟସ୍ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦେବା।
ଏଇଭଳି ଭାବରେ ଆମେ ସବୁ ପରଟାକୁ ସେକିଦେବା। ସବୁବେଳେ ପରଟା କଲାବେଳେ ଧ୍ୟାନ ରଖିଥିବେ, ତାର ସାଇଡ଼୍ ଗୁଡ଼ାକୁ ଟିକେ ଟିକେ ମାଡ଼ି ଦେଉଥିବେ, ଯେଉଁଥିରେ କି ଆପଣଙ୍କ ପରଟା ବିଲକୁଲ ବି କଞ୍ଚା ରହିବନି। ନର୍ମାଲି ଲୋକମାନଙ୍କର ସାଇଡ଼୍ ଗୁଡ଼ାକ କଞ୍ଚା ରହିଯାଏ, ଭିତରଟା ତ ଫୁଲି ହିଁ ଯାଏ।
ଏଇଟା ଏତେ ସଫ୍ଟ ବନିଥାଏ ନା, ଏମିତି କିଛି କାଟିକି ଦେବାର ମାନେ ନୁହେଁ ଯେ ଆପଣଙ୍କୁ କାଟିକି ହିଁ ଦେବାର ଅଛି। ମୁଁ ତାକୁ ବାସ୍ ସେପ୍ ଦେଇ ଦେଇଥିଲି ଆଉ କାଟିକି ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣ ନର୍ମାଲି ଏମିତି କଟୋରୀ ସେପ୍ରେ ବି ତାକୁ ଦେଇପାରିବେ, ସ୍କୋୟାର ସେପ୍ରେ ଦେଇପାରିବେ, ଯେମିତି ଚାହିଁବେ ଯାହାକୁ ସର୍ଭ କରିବା ପାଇଁ ସେମିତି ଭାବରେ କରିପାରିବେ। ଦେଖନ୍ତୁ, ଘିଅ ଗୁଡ଼ାକ ତଳେ ଟିକେ ଘିଅ ଦେଇ ଦେଇଥିଲେ ନା, ସେ ପ୍ରପରଲି ପୁରା ତା ଦେହରେ ଭିଜିକି ଥିବ। ଆଉ ଇଏ ବିଲକୁଲ ଯେମିତି ନର୍ମାଲ ସୁଜି ଉପମା ଆମର ହାର୍ଡ଼ ହେଇଯାଏ ପାଣି କମ୍ ଥିଲେ କି ଯେମିତି ଘିଅ କମ୍ ଥିଲେ, ସେ ସୁଜି ଉପମା ଯେମିତି ଆମର ଅଲଗା ପ୍ରକାର ଝୁରା ଝୁରା ହେଇ ଆସିବ, ସେମିତି ଇଏ ରହିବନି। ଇଏ ବହୁତ ବଢ଼ିଆ ସେ ଦେଖନ୍ତୁ କେତେ ପୁରା ଯେମିତି ଘିଅ ପିଇଲା ଭଳିଆ ରହିଛି, ପୁରା ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ଗୋଟେ ପିସ୍ କରିକି ସବୁ ସର୍ଭ କରିବି ତାକୁ। ତା ସହିତ ପରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରଟା ତ ପୁରା ମାନେ ଗୋଟେ ଲେଖା ଲେୟାର ଯେମିତି କହନ୍ତି, ପୁରା ଗୋଟେ ଗୋଟେ ଲେୟାର ଆପଣଙ୍କର ବାହାରିବ ପ୍ରତ୍ୟେକଟି ପରଟାରୁ। ଇଭେନ୍ ଗୋଟେ ଛୋଟ ଖଣ୍ଡ ବି, ସାଇଡ଼୍ ଗୁଡ଼ାକ ବି ଦେଖନ୍ତୁ କେତେ ବଢ଼ିଆ ସେ ଲେୟାର ବାହାରିଛି। ସବୁ ଫାଟିଯାଏ ଯେତେବେଳେ ଲାଷ୍ଟକୁ ଓଲଟା ଓଲଟି ହୁଏ ନା, ସେ ସବୁ ଫାଟିଯାଏ। ତ ଏମିତି ଭାବରେ ହେଇଗଲା ଆମର ପରଟା ରେଡ଼ି। ତା ସହିତ ଏଇଟା ଗୋଟେ ମିଠା ଆମେ ରେଡ଼ି କଲେ। ଏବେ ଯିବା ଆଳୁଦମ ବାଢ଼ିବା। ମୁଁ ଏଇଟାକୁ ବହୁତ ପାଣିବାଲା ଆଳୁଦମ କରିନି, ମୁଁ ତାକୁ ଶୁଖା ଶୁଖା ରଖିଛି। ଆପଣ ଯଦି ବହୁତ ପାଣିବାଲା ବି କରିବାକୁ ଚାହୁଁଥିବେ ତ ବି ସେମ୍ ୱେରେ କରିପାରିବେ। ନା ଆପଣଙ୍କୁ ମେଞ୍ଚେ ଖଣ୍ଡେ ମସଲା ଦେବାର ଅଛି, ନା ଆପଣଙ୍କୁ ଏଥିରେ ବହୁତ ଜ୍ୟାଦା କାଜୁ ପୋସ୍ତ ସବୁ ବାଟିକି ବନେଇବାର ଅଛି, କିଛି ନାହିଁ। ସିମ୍ପଲ୍ ଟମାଟୋରେ ହିଁ ଆପଣ ଏତେ ବଢ଼ିଆ ବନେଇ ଦେଇପାରିବେ ଆପଣଙ୍କର ଆଳୁଦମଟା। ଆଉ ଟିକେ ମୁଁ ତା ଦେହରେ ଗ୍ରେଭି ବି ଦେଇଦେଉଛି। ଦେଖନ୍ତୁ, ଗ୍ରେଭି ବି ଆରାମସେ ରହିବ ସେଥିରେ। ଆଳୁଦମ, ପରଟା ଆଉ ମିଠା ସହିତ ଗୋଟେ ପୁରା ମାନେ ନବରାତ୍ରି ସ୍ପେଶାଲ ଥାଳି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ କାମରେ ଆସୁଥିବା ଜିନିଷ ଯେଉଁଟା ଡେଲି ବେସିସ୍ରେ ଆପଣ ବନେଇ ବି ଖାଇପାରିବେ କି କୌଣସି ଛୋଟ ଓଷା ବାରରେ ବି ବନେଇକି ଖାଇପାରିବେ। ସବୁବେଳେ ଯେ ଆମେ ବହୁତ ବଡ଼ ଆୟୋଜନ କଲେ ହିଁ ସବୁ ଜିନିଷ ପରଫେକ୍ଟଲି ହେଇପାରିବ, ସେମିତି ନୁହେଁ। ଏମିତି ଛୋଟ ଛୋଟ ଜିନିଷ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥାଆନ୍ତୁ। ବହୁତ ସାରା ନୂଆ ନୂଆ ରେସିପି ସହିତ କିଛି କିଛି ଡେଲି ୟୁଜ୍ରେ ଆମର ହେଉଥିବା ରେସିପି ବି ଆମେ ନେଇକି ଆସୁଥିବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ରହୁଛୁ, ନମସ୍କାର।